କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତର କଣିପଡ଼ା ଗାଁରେ ବଜରଙ୍ଗ ଦଳ ତରଫରୁ ହୁତାତ୍ମା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିର କେନ୍ଦ୍ରାପଡ଼ା ଜିଲ୍ଲା ବଜରଙ୍ଗ ଦଳର ସଭାପତି କୁନା ଭାଇ, ମହାକାଳପଡ଼ା ସଭାପତି କାହ୍ନୁଚରଣ ପରିଡ଼ା, ଉପସଭାପତି ଲକ୍ଷ୍ମ ମଲ୍ଲିକଙ୍କ ଅନୁକୂଳରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସଂଯୋଜକ ବାନାମ୍ବର ସାହୁ, ସମ୍ପାଦକ ବୀରେନ୍ଦ୍ର ସାମଲ, ଅବ ଭାଇ, ସୁତି ଭାଇ ଏବଂ ସମସ୍ତ ପ୍ରଖଣ୍ଡ ସଂଯୋଜକ ଲକି ଭାଇ, ଜିତୁ ଭାଇ, ବିଶ୍ୱଜିତ ଭାଇ, ରିଙ୍କୁ ଭାଇ, ହାପି, ପ୍ରଶାନ୍ତ, ପପୁନି, ରଜନୀକାନ୍ତ ଭାଇ ସଦସ୍ୟମାନେ ସହଯୋଗ କରିଥିଲେ। ବଜରଙ୍ଗ ଦଳର ହୁତାତ୍ମା ଦିବସ ରକ୍ତଦାନ ଶିବିରରେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଏବଂ ବୁଦ୍ଧିଜୀବୀ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ରକ୍ତଦାନ କରିଥିବା ଭାଇ ଭଉଣୀମାନଙ୍କୁ ସାହସ ଦେବା ସହିତ ଫଳ ବଣ୍ଟନ କରିଛନ୍ତି।
ମୋ ନାଁ ହେଉଛି ବାନାମ୍ବର ସାହୁ। ମୁଁ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରାପଡ଼ା ଆଉ ଯାଜପୁର ବିଭାଗ ସଭାପତି। ରକ୍ତଦାନର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ମହତ ଦାନ। ଜଣେ ରକ୍ତ ଦେଲେ ଆଉ ଜଣେ ରକ୍ତ ପାଇବ ଆଉ ତାର ଜୀବନ ରକ୍ଷା ହେବ। ତେଣୁ ଆମର ହୁତାତ୍ମା ଦିବସ ଉପଲକ୍ଷେ ଆଉ ଯୁବଗୋଷ୍ଠୀ, ଆମ ବଜରଙ୍ଗ ଦଳର ପିଲାମାନେ ପ୍ରତିବର୍ଷ, ଆଜି ନୁହେଁ, ପ୍ରତିବର୍ଷ ଦୁଇଟି ତିନୋଟି କ୍ୟାମ୍ପ କରାଯାଇ ରକ୍ତଦାନ କରାଯାଏ, ଯାହାଦ୍ୱାରା କି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ମଧ୍ୟ ଯାହାର ଆବଶ୍ୟକତା ହୁଏ ରକ୍ତ, ସେ ତାର ନେଇକି ଜୀବନ ରକ୍ଷା କରେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ପାଣି। ଆଜି ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ କରୁଛନ୍ତି ବଜରଙ୍ଗ ସେନା ତରଫରୁ, ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ ରକ୍ତ ବିନ୍ଦୁକ ପାଇଁ କେଉଁ ଜୀବନ କେତେବେଳେ ହାରିଯାଉଛି, କେଉଁ ରକ୍ତ ବିନ୍ଦୁକ ପାଇଁ ଜୀବନ ସଂଗ୍ରାମରେ ଲୋକ ବହୁତ ସଂଗ୍ରାମ କରି ମଧ୍ୟ ହତାଶ ହେଇଯାଉଛି। ହତାଶ ନିରାଶ ଭିତରେ ରକ୍ତବିନ୍ଦୁ ପାଇଁ ସମସ୍ତେ ଚିତ୍କାର କରୁଥିବା ବେଳେ ସମସ୍ତେ ସବୁ ଜିନିଷ ପଇସା ଦେଇ କିଣିପାରିବେ, କିନ୍ତୁ ଶରୀର ଦ୍ୱାରା ଯେଉଁ ସୃଷ୍ଟି ହେଉଥିବା ଜିନିଷ ରକ୍ତ ଟିକକ, ଏ ରକ୍ତ ଟିକକ କେଉଁଠି ମିଳେନି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବା ରକ୍ତଦାନ ମହତ କାର୍ଯ୍ୟ ଯେଉଁ ପିଲାମାନେ କରୁଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।